ଝାଡ଼ଖଣ୍ଡ ଦେଓଘରରେ ଜବରଦସ୍ତ ବିମାନ ଉଡ଼ାଣ ନେଇ ବିଜେପି ନେତାଙ୍କ ବିରୁଦ୍ଧରେ ମାମଲା। ନାଇଟ୍ ଟେକ୍ ଅଫ୍ ସୁବିଧା ନଥିବା ବେଳେ ଚାପ ପକାଇ ଏୟାର ଟ୍ରାଫିକ୍ କଣ୍ଟ୍ରୋଲଠାରୁ କ୍ଲିୟରାନ୍ସ କରାଇଦେଇଥିବା ଅଭିଯୋଗ। ନିଶିକାନ୍ତ ଦୁବେ, ମନୋଜ ତିୱାରୀଙ୍କ ଭଳି 9 ନେତାଙ୍କ ନାଁରେ ଏଫଆଇଆର୍। ମନି ଲଣ୍ଡରିଂ ମାମଲାରେ ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା। 6 ଘଣ୍ଟା ଧରି ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାର ଜେରାର ସମ୍ମୁଖୀନ ହେଲେ ନୋରା। ଏହି ମାମଲାରେ ପୂର୍ବରୁ ଅଭିଯୁକ୍ତ ଅଛନ୍ତି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍। ଜିଲ୍ଲାପାଳଙ୍କୁ ଅସୁବିଧା ଜଣାଇବାକୁ ରାତିରେ ହଷ୍ଟେଲ ପାଚେରୀ ଡେଇଁ ଚାଲି ଚାଲି ଗଲେ ଆଶ୍ରମ ବିଦ୍ୟାଳୟର ଛାତ୍ର। ଯାବତୀୟ ଅସୁବିଧା ସହିତ ପିଲାଙ୍କୁ ୱାର୍ଡେନଙ୍କ ଘରୋଇ କାମରେ ନିୟୋଜିତ କରାଯାଉଥିବା ଅଭିଯୋଗ। ଜିଲ୍ଲା ମଙ୍ଗଳ ଅଧିକାରୀ କିମ୍ବା ସ୍କୁଲ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ। ରାଜଧାନୀରେ ପୁଣି ସାଙ୍ଗକୁ ସାଙ୍ଗର ମରଣାତ୍ମକ ଆକ୍ରମଣ। ଲକ୍ଷ୍ମୀସାଗରରେ ଜଣେ ଯୁବକଙ୍କୁ ନିଶାସକ୍ତ ଅବସ୍ଥାରେ ଛୁରାମାଡ଼ କଲା ଅନ୍ୟ ଜଣେ ଯୁବକ। ପେଟରେ ଲାଗିଛି ଗଭୀର ଆଘାତ, ଅଭିଯୁକ୍ତ ଅଟକ। ଗଞ୍ଜାମ ଚିକିଟିରେ ବାଘ ଆତଙ୍କ। କେରାଣ୍ଡିମାଳ ଟାମଣା ଘାଟିରେ କଲରାପତିରେ ବାଘର ଭିଡିଓ ଭାଇରାଲ। ଅଧିକ ଅନୁଧ୍ୟାନ ପାଇଁ ବ୍ରହ୍ମପୁର ଡିଏଫ୍ଓଙ୍କ ନିକଟକୁ ପଠାଗଲା ଭିଡିଓ। ସେପଟେ ନୟାଗଡ଼ ରଣପୁରରେ ବାଘ ଏବଂ ବାରହା ଦାନ୍ତ ଜବତ, ଜଣେ ଗିରଫ। ଚାଲିଛି ସ୍ପେଶାଲ ଓଜେଇଇ ପରୀକ୍ଷା ଦେଉଛନ୍ତି 28,600 ଛାତ୍ରଛାତ୍ରୀ। ରାଜ୍ୟର 28 ସହରରେ 38 ପରୀକ୍ଷା କେନ୍ଦ୍ର, ରାଜ୍ୟ ବାହାରେ 3ଟି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା।